Good evening friends, myself Aditya. Welcome back to my channel Aditya Tutorial. So in our previous videos we have already discussed about what is acid, what is base and what is salt. And we have already discussed the some chemical properties of acid and some chemical properties of acid with its derivatives. And today in this video I am going to discuss about some properties of acid and base. ତ ପିଲାମାନେ, ପ୍ରିଭିୟସ୍ ଦୁଇଟା ଭିଡ଼ିଓରେ ଆମେ ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ସହ ତାର କେମିକାଲ ପ୍ରପର୍ଟି ବା ରାସାୟନିକ ଧର୍ମ ବିଷୟରେ ପଢ଼ି ସାରିଥିଲେ। ତ ଆଜି ଭିଡ଼ିଓରେ ଆମେ ଦେଖିବା ସମସ୍ତ ଅମ୍ଳ ମଧ୍ୟରେ ଓ ସମସ୍ତ କ୍ଷାରକ ମଧ୍ୟରେ କ'ଣ ସମାନତା ରହିଛି। ତ ପିଲାମାନେ, ଗୋଟେ ଅମ୍ଳର ଏକ୍ଜାମ୍ପଲ ନିଅ, ହାଇଡ୍ରୋକ୍ଲୋରିକ ଏସିଡ୍। ପିଲାମାନେ, ଏଇଟା କାହିଁକି ଅମ୍ଳ ଆମେ କହିସାରିଛେ। ଆଉ ଗୋଟେ ନେବା କ୍ଷାରକ NaOH ବା ସୋଡିୟମ ହାଇଡ୍ରୋକ୍ସାଇଡ୍। ତ ପିଲାମାନେ, ୟାଙ୍କ ଭିତରେ ସାମଞ୍ଜସ୍ୟ ହେଲା ଅମ୍ଳ ପାଖରେ ବି ଅଛି ହାଇଡ୍ରୋଜେନ ଆଟମ ଅଛି, କ୍ଷାରକ ପାଖରେ ବି ମଧ୍ୟ ହାଇଡ୍ରୋଜେନ ଆଟମ ଅଛି। ତ ଉଭୟଙ୍କ ପାଖରେ ହାଇଡ୍ରୋଜେନ ଆଟମଟା ଅଛି, ତ ତାଙ୍କ ଭିତରେ ସମାନତା ହେଲା ଏଇଆ। ତ ଯଦି ପଚରାଯାଏ ଗୋଟିଏ ଅମ୍ଳ ଆଉ ଗୋଟିଏ କ୍ଷାରକର ମୁଖ୍ୟ ଉପାଦାନଟା କ'ଣ ବା ଇମ୍ପୋର୍ଟାଣ୍ଟ ଆଟମଟା କିଏ, ତ ତମେ କହିବ କ'ଣ ନା ହାଇଡ୍ରୋଜେନ। ବୁଝିପାରିଲ? ତ ଆମର କ୍ଷାରକରେ ସଦାସର୍ବଦା ଅକ୍ସିଜେନଟିଏ ଥିବ, ଏସିଡରେ ବି ଅକ୍ସିଜେନଟିଏ ଥିବ, କିନ୍ତୁ ଏସିଡରେ ଅକ୍ସିଜେନ ଥିବ ତମେ ଭାବୁଥିବ ସେଠି OH ହିଁ ରିଲିଜ ହବ, କିନ୍ତୁ ନା ପିଲାମାନେ, OH ରିଲିଜ ହବନି। କାହିଁକି ନା ଦେଖ, CH3COOH ରେ ମୁଁ ତମକୁ ପିଲାମାନେ ଅଲରେଡି କହିସାରିଥିଲି, CH3COOH acetic acid. ପିଲାମାନେ, ଆ ବିଷୟରେ ଆମେ ଅଲରେଡି ଡିସ୍କସ୍ କରିସାରିଛେ ଯେ ଏଇଟା କାହିଁକି ଗୋଟେ ଏସିଡ୍, କାହିଁକି ବେସ୍ ନୁହେଁ। ତ ଆକୁ ଯଦି ଆୟନରେ ସ୍ପ୍ଲିଟ୍ କରିବା ତାହେଲେ ଇଏ ହେଇଯିବ CH3COO- H+। ତ ଏଇ ଯୋଉ ଆୟନରେ ଯୋଉ ଭାଙ୍ଗୁଛି ବା ସ୍ପ୍ଲିଟ୍ କରୁଛି ତାକୁ ଦୃଷ୍ଟିରେ ରଖି ଆମେ ଏସିଡ୍ ଆଉ ବେସ୍କୁ କାଲକୁଲେଟ୍ କରିବା। ସେମିତି ଏଇଟା ହେବ Na+ OH-, ଯାହା ପିଲାମାନେ ଏକ୍ସପେରିମେଣ୍ଟାଲି ଯାହା ଦେଖାଯାଇଛି। ଏଟା ହେବ H+ Cl-, ଯେହେତୁ ସେ H+ ଦେଲା ସେ ହେଲା ଗୋଟେ ଏସିଡ୍, ଯେହେତୁ ଇଏ OH- ଦେଲା ସେ ହେଲା ଗୋଟେ ବେସ୍। ତ ପିଲାମାନେ, ୟାକୁ ମୁଁ ଆଉ ଥରେ ଡବଲ ଥର ଡିସ୍କସ୍ କରିବାକୁ ଚାହୁଁନି, କାହିଁକିନା ମୁଁ ଅଲରେଡ଼ି ୟାକୁ ବହୁବାର ଡିସ୍କସ୍ କରିସାରିଛି। ତ ଆଜି ଆମେ ଦେଖିବା ଗୋଟେ ପରୀକ୍ଷଣରୁ ଜାଣିବା ଗୋଟେ ଅମ୍ଳ ଦେଇ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ନା ନାହିଁ। ପିଲାମାନେ, ଏଇ ପରୀକ୍ଷାଟା ତମର 3 ମାର୍କ ପଡ଼ିପାରେ ଏଇ ପରୀକ୍ଷଣଟା। ତ ପିଲାମାନେ, ପରୀକ୍ଷଣକୁ ଆଟେଣ୍ଡ କରିବା ପୂର୍ବରୁ ପ୍ରଥମେ ଲେଖିବ ଆବଶ୍ୟକୀୟ ଉପକରଣ। ଆବଶ୍ୟକୀୟ ଉପକରଣ କ'ଣ ନା ଗ୍ଲୁକୋଜ, ଆଲକୋହଲ, ହାଇଡ୍ରୋକ୍ଲୋରିକ ଏସିଡ ଆଉ ସଲଫୁରିକ ଏସିଡ। କ'ଣ କ'ଣ ନେଲେ ଆମେ? ସପୋଜ ନେଲେ ଗ୍ଲୁକୋଜ C6H12O6, alcohol suppose ନେଇଯିବା ମିଥାନଲ, ଆଲକୋହଲ ନେଲେ। ତାପରେ କ'ଣ ନେବା? Hydrochloric acid HCl। ତାପରେ କ'ଣ ନେବା? Sulphuric acid H2SO4। ଏତିକି ଆବଶ୍ୟକୀୟ ଉପକରଣ। ତ ପିଲାମାନେ, ପରୀକ୍ଷଣରୁ ଯିବା ପୂର୍ବରୁ ଏଇଠି ଦେଖ, ତମେ ଭାବୁଥିବ ମିଥାନଲଟା OH ଅଛି, ତାମାନେ ଇଏ କ୍ଷାରକ ହବା କଥା ବା ଆର ପ୍ରକୃତିଟା କ୍ଷାରୀୟ ହବା କଥା, କିନ୍ତୁ ନା ପିଲାମାନେ, ମୁଁ କହିଛି ଇଲେକ୍ଟ୍ରୋନେଗେଟିଭିଟି ଗୋଟେ ଗୁଣ କହିଛି। ତ ଇଲେକ୍ଟ୍ରୋନେଗେଟିଭିଟି ଗୁଣ ଦୃଷ୍ଟିରୁ ଅକ୍ସିଜେନ କ'ଣ କରିବ ନା O ଆଉ H ଭିତରେ ଥିବା ବଣ୍ଡକୁ ବା ସେୟାର୍ଡ ଇଲେକ୍ଟ୍ରନକୁ ଦେଖାଯାଉଛି ପିଲାମାନେ, ଏପଟେ ଲେଖିବା, ଆଙ୍କ ଭିତରେ ଯୋଉ ଇଲେକ୍ଟ୍ରନ ଅଛି ଅକ୍ସିଜେନ ତା ଆଡ଼କୁ ଆକର୍ଷଣ କରିବ ବା ଟାଣି ଧରିବ, ତ ସହଜରେ ଆମର H ପ୍ଲସଟା ରିଲିଜ ହେଇଯିବ। ତା ମାନେ ଇଏ ହେଲା ଅମ୍ଳୀୟ, ଦୁର୍ବଳ ଅମ୍ଳ ସତ, କିନ୍ତୁ ଇଏ ଆର ପ୍ରକୃତି ହେଲା ଅମ୍ଳୀୟ। ପିଲାମାନେ, ଭୁଲରେ କ୍ଷାରୀୟ କହିବ ନାହିଁ। OH ଦେଖାଯାଉଛି କହିଦେବନି ଯେ ଏଇଟା କ୍ଷାରୀୟ ବୋଲି। ତ ପିଲାମାନେ, ତାପରେ ଦେଖ କ'ଣ ଆବଶ୍ୟକୀୟ ଉପକରଣ ନେଲ, ଆବଶ୍ୟକ ଉପକରଣ ଏତିକି ନେଲେ। ତାପରେ ନେଲେ କ'ଣ ନା ଗୋଟେ ବିକର ନେଲେ, 100 ମିଲିଲିଟରର ବିକର, ଦୁଇଟି କଣ୍ଟା ଆଉ ଗୋଟେ ଠିପି ନେଲେ। ତା ସହିତ କ'ଣ ନା 6 ଭୋଲ୍ଟ ବ୍ୟାଟେରୀ ଆଉ ଗୋଟେ ବିଦ୍ୟୁତ ବଲ୍ବ। ପିଲାମାନେ, ଏତିକି ଆମେ ଆବଶ୍ୟକୀୟ ଉପକରଣ ନେଲେ। ତାପରେ ଆବଶ୍ୟକୀୟ ଉପକରଣ ପରେ ଲେଖିବ ଚିତ୍ର। ଯେହେତୁ ଆମର ଏଠି ଚିତ୍ରଟା ଆବଶ୍ୟକ, ତ ଆମର ଏଠି ଲେଖା ହବ କ'ଣ, ତାପରେ ଲେଖିବ ଚିତ୍ର। ଚିତ୍ର କରିବା। ସପୋଜ ଏଇଟା ହେଲା ଗୋଟେ ବିକର, ବିକରରେ ସେ ଯେଉଁ ଠିପିଟା, ରବର ଠିପି ନେଇଥିବା ସେଟା ରହିଲା, ଏଠି ଦୁଇଟା ଲୁହା କଣ୍ଟା ରହିଲା। ତାପରେ ଏଠି ଆମର 6 ଭୋଲ୍ଟ ବ୍ୟାଟେରୀ ଗୋଟେ ଲାଗିଲା, ତା ସହିତ ବଲ୍ବ ବି ଗୋଟେ ଲାଗିଲା। ଦେଖାଯାଉଛି ପିଲାମାନେ ବ୍ଲାକବୋର୍ଡ? ହଁ, ଦେଖାଯାଉଛି। ତା ସହିତ ଗୋଟେ ବଲ୍ବ ଲାଗିଲା, ବଲ୍ବ ସହିତ ଏଠି ଗୋଟେ ସୁଇଚ୍ ବି ଲାଗିଲା। ଆଚ୍ଛା, ତ ପିଲାମାନେ ଏମିତି ଆମର ଚିତ୍ରଟେ ଅଛି। ତାପରେ ଏବେ ଦେଖିବା, ଏଟା ହେଲା 6 ଭୋଲ୍ଟର ବ୍ୟାଟେରୀ, ଏଟା ପ୍ଲସ୍, ଏଟା ମାଇନସ୍। ତ ପିଲାମାନେ ଆମେ ଏଠି ପରୀକ୍ଷା କରିବା ଯେ ହାଇଡ୍ରୋକ୍ଲୋରିକ ଏସିଡ ମଧ୍ୟ ଦେଇ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ନା ନାହିଁ, ବା ଅମ୍ଳ ମଧ୍ୟ ଦେଇ, କେବଳ ହାଇଡ୍ରୋକ୍ଲୋରିକ ଏସିଡ ନୁହେଁ, ଅମ୍ଳ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ନା ନାହିଁ, ସେଇଟା ଆମେ ପରୀକ୍ଷଣ କରିବା। ତ ପିଲାମାନେ ଦେଖ, ଏଇଠି ଯେତେବେଳେ ମୁଁ ସୁଇଚ୍ ଅନ୍ କରିବି ବଲ୍ବଟା ଜଳିବ କି ନା ଜଳିବନି? କାହିଁକି ନା ପରିପଥଟି ଏଇଠି ଦେଖ କ'ଣ ନା ଏଇଠି ଫାଙ୍କା ଅଛି, ଯେତେବେଳେ ଏଇଟା ଲାଗିଯିବ ତାମାନେ ବଲ୍ବଟା ଜଳିବ। ପ୍ରଥମେ ଆମେ ଦେଖ ପିଲାମାନେ ଚିତ୍ର କରିସାରିଲ, ଚିତ୍ରରେ ଏଠି ସବୁ ନାମକରଣ କରିଦେବ, ଆବଶ୍ୟକୀୟ ଉପକରଣ ସରିଲା, ଚିତ୍ର ସରିଲା। ତାପରେ ଦେଖିବା କ'ଣ ନା ପରୀକ୍ଷଣ। ପରୀକ୍ଷଣ କ'ଣ କରିବା ନା ବର୍ତ୍ତମାନ ବିକର ମଧ୍ୟକୁ କିଛି ଲଘୁ ସଲଫୁରିକ ଏସିଡ ଢଳାଯାଉ, HCl hydrochloric acid. ପ୍ରଥମେ ଆମେ ହାଇଡ୍ରୋକ୍ଲୋରିକ ଏସିଡ ନେବା। ହାଇଡ୍ରୋକ୍ଲୋରିକ ଏସିଡ ନେଲେ, ତାପରେ ସୁଇଚ୍ ଅନ୍ କରିବା। ତାପରେ କ'ଣ କରିବା ନା ହାଇଡ୍ରୋକ୍ଲୋରିକ ଏସିଡ ନେଇ ସାରିଲେ, ହାଇଡ୍ରୋକ୍ଲୋରିକ ଏସିଡ ନେଇ ସାରିବା ପରେ ପିଲାମାନେ ଲେଖିବ ପରୀକ୍ଷଣରେ ପ୍ରଥମେ ବିକର ମଧ୍ୟକୁ ହାଇଡ୍ରୋକ୍ଲୋରିକ ଏସିଡ ନିଆଯାଉ, ତାପରେ ହାଇଡ୍ରୋକ୍ଲୋରିକ ଏସିଡ ନେଇ ସାରିଲା ପରେ ସଲଫୁରିକ ଏସିଡ ନେଇକି ମଧ୍ୟ ପରୀକ୍ଷଣଟି କରାଯାଉ। ତ ତାପରେ ସଲଫୁରିକ ଏସିଡ ପିଲାମାନେ ନେଲ, ନେଇ ସାରିଲ, ସଲଫୁରିକ ଏସିଡ ନେଇକି ପରୀକ୍ଷଣ କରିସାରିଲା ପରେ ତାପରେ ଆମେ ଆଉ ବାକି ରହିଲା କ'ଣ ନା ଗ୍ଲୁକୋଜ ଆଉ ଆଲକୋହଲ। ତ ଗ୍ଲୁକୋଜ ପୁଣି ନେବ, ଗ୍ଲୁକୋଜର ସଲ୍ୟୁସନ ନେବ ବା ଗ୍ଲୁକୋଜର ଦ୍ରବଣ ନେବ, ତାପରେ ଆଲକୋହଲର ଦ୍ରବଣ ନେବ। ପିଲାମାନେ ଆମେ ପରୀକ୍ଷଣ କରିସାରିଲେ, ପୁରା ସିଷ୍ଟମେଟିକ ଲେଖିବ ପରୀକ୍ଷଣ କ'ଣ କଲେ। ପ୍ରଥମେ ରହିଲା ଆବଶ୍ୟକୀୟ ଉପକରଣ, ତାପରେ ରହିଲା ଚିତ୍ର, ତାପରେ ପରୀକ୍ଷଣ, ପରୀକ୍ଷଣ ପରେ ଷ୍ଟେପଟା ଆସିବ କ'ଣ ନା ପର୍ଯ୍ୟବେକ୍ଷଣ। ଆମେ କ'ଣ ଦେଖିଲେ, ଆମେ କ'ଣ ପର୍ଯ୍ୟବେକ୍ଷଣ କଲେ ସେଇଟାକୁ ଲେଖିବା। କ'ଣ ପର୍ଯ୍ୟବେକ୍ଷଣ କଲେ ନା ପିଲାମାନେ ଦେଖ, ସେ କୋଶ୍ଚିନ୍ କରିଛି ସମସ୍ତ କ୍ଷେତ୍ରରେ ବଲ୍ ଜଳୁଛି କି? ଦେଖିବା କ'ଣ ହେଲା। ଅମ୍ଳ ଗୁଡ଼ିକ କ୍ଷେତ୍ରରେ ବଲ୍ବ ଜଳିବ, କିନ୍ତୁ ଦେଖିବ ଯେ ଗ୍ଲୁକୋଜ ଆଉ ଆଲକୋହଲ ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ। ବଲ୍ବ ଜଳିବା ସୂଚାଇ ଦିଏ ଯେ ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପରିବହନ ହୋଇଥାଏ। ତ ପିଲାମାନେ ଦେଖ, ଆମେ କ'ଣ ପର୍ଯ୍ୟବେକ୍ଷଣ କଲେ ନା ଆମର ହାଇଡ୍ରୋକ୍ଲୋରିକ ଏସିଡ ଆଉ ସଲଫୁରିକ ଏସିଡ ନେଇକି ଯେତେବେଳେ ଆମେ ପରୀକ୍ଷଣ କଲେ, ସେ ପରୀକ୍ଷଣରେ ଆମେ ଦେଖିଲେ ଯେ ବଲ୍ବଟା ଜଳିଲା। କିନ୍ତୁ ଯେତେବେଳେ ଆମେ ଗ୍ଲୁକୋଜ ନେଇଥିଲେ ଏବଂ ଆଲକୋହଲ ନେଇଥିଲେ, ସେ କ୍ଷେତ୍ରରେ ଆମର ବଲ୍ବଟା ଜଳିଲାନି। ତ ପିଲାମାନେ ସମସ୍ତେ ଜାଣିଥିବ ଆମର ଗ୍ଲୁକୋଜଟା କ'ଣ ଏସିଡ କି? ନା, ଏସିଡ ନୁହେଁ। ତାପରେ କାହିଁକିନା ଆମର ସେଠି H+ କ'ଣ ରିଲିଜ ହେଇପାରିବ? ହେଇପାରିବନି। ଆଲକୋହଲ ପିଲାମାନେ ଏବେ ମୁଁ କହିଲି, ତମେ କହିବ ଯେ ଆଲକୋହଲଟା ତ ଏସିଡ, ତା ଭିତରେ ଦେଇ ଇଲେକ୍ଟ୍ରିକ ପାସ୍ କରିବା କଥା, କିନ୍ତୁ କାହିଁକି ହେଲାନି? ନା ଦେଖ, ଆଲକୋହଲଟା ହେଲା ଗୋଟେ ଦୁର୍ବଳ ଅମ୍ଳ, ତେଣୁକରି ତାକୁ ମାନେ କ'ଣ ତାକୁ ହିସାବରେ ନିଆଯାଏ ନା। ଯେହେତୁ ସେ ଗୋଟେ ଦୁର୍ବଳ ଅମ୍ଳ, ତାକୁ ହିସାବରେ ନିଆଯାଏ ନା। ମୁଁ ପିଲାମାନେ କହିଥିଲି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ୱିକ୍ ଇଲେକ୍ଟ୍ରୋଲାଇଟ୍, ଦୁଇଟା ପଏଣ୍ଟ କହିଥିଲି। ତାମାନେ CH3OH ବା ଆଲକୋହଲଟା ହେଲା ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍, ସେ ଭଲ ଭାବରେ ଭାଙ୍ଗିବ ନାହିଁ। କିନ୍ତୁ HCl କ'ଣ H+ ଆଉ Cl-, 100ଟା ନେବି, ସେ ସେଇ 100ଟା ଯାକ ହିଁ ଭାଙ୍ଗିବ। ତ ପିଲାମାନେ ଆମେ ପର୍ଯ୍ୟବେକ୍ଷଣ କ'ଣ କଲେ ନା HCl ଆଉ H2SO4 ବା ସଲଫୁରିକ ଏସିଡ କେସ୍ରେ ଆମର ବଲ୍ବଟା ଜଳିଲା, ଆଉ ଗ୍ଲୁକୋଜ ଆଉ ଏ କେସ୍ରେ ବଲ୍ବଟି ଜଳିଲା ନାହିଁ। ତାପରେ ଲେଖିବ ସିଦ୍ଧାନ୍ତ, ଆମେ କୋଉ ସିଦ୍ଧାନ୍ତରେ ଉପନୀତ ହେଲେ ନା ଦେଖ ପିଲାମାନେ, ହାଇଡ୍ରୋକ୍ଲୋରିକ ଏସିଡ ଆଉ ସଲଫୁରିକ ଏସିଡ ମଧ୍ୟ ଦେଇ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। କାହିଁକି ନା ଦେଖ ପିଲାମାନେ, ଏମାନେ ଯେ ହାଇଡ୍ରୋକ୍ଲୋରିକ ଏସିଡ କଥା ଦେଖ, ଇଏ ଯେତେବେଳେ ବିକର ମଧ୍ୟକୁ ଗଲା, ବିକର ମଧ୍ୟକୁ ଯାଇସାରିଲା ପରେ ଇଏ ଗୋଟେ ସଲ୍ୟୁସନ ଆମେ ନେଇଛେ। ହାଇଡ୍ରୋକ୍ଲୋରିକ ଏସିଡ ନୁହେଁ ଯେ ମାନେ ସେଟା କ'ଣ ଆମେ ଲଘୁକରଣ କରି ନେଇଛେ। ଲଘୁକରଣ କାହିଁକି କରାଯାଏ ନା ଯେହେତୁ ହାଇଡ୍ରୋକ୍ଲୋରିକ ଏସିଡ ହେଲା ଗୋଟେ ଷ୍ଟ୍ରଙ୍ଗ ଏସିଡ, ସେ ଯେତେବେଳେ ଆମ ବଡିରେ ପଡ଼ିବ ତ ଆମର କ'ଣ ବହୁତ ମାନେ ଆହତ ହେବାର ସମ୍ଭାବନା ଅଛି, ସମ୍ଭାବନା ଅଛି ନୁହଁ, ମାନେ 100% ସିଓର ଆହତ ହିଁ ହବ। ତ ସେଇ କାରଣରୁ ତାକୁ ଲଘୁକରଣ କରାଯାଏ। କେମିତି ନା ଦେଖ, ପଢିବା ଲଘୁକରଣ କେମିତି କରାଯାଏ ବିଷୟ ଆଗକୁ ଅଛି ପଢିବା।
ତ ପିଲାମାନେ, ଗୋଟେ ଅମ୍ଳରେ କିଛି ପାଣି ମିଶାଯାଇ ତାକୁ ଲଘୁକରଣ କରାଯାଏ, ନା କି ଅମ୍ଳ ଥୁଆ ହେଇଥିବ ଡାଇରେକ୍ଟ ନେଇ ପାଣି ଢାଳିଦେବ, ହବନି। ଅମ୍ଳ ଜଳ ସହିତ ପ୍ରତିକ୍ରିୟା ଏକ ଉଚ୍ଚ ପ୍ରତିକ୍ରିୟା, ବହୁତ ବହୁତ ଜୋରରେ ପ୍ରତିକ୍ରିୟା ହବ। ଯେତେବେଳେ ବହୁତ ଜୋରରେ ପ୍ରତିକ୍ରିୟା ହବ, ତ ସେତେବେଳେ ଆମର ସେ ଯୋଉ ପାତ୍ରରେ ଆମେ ନେଇଥିବା ସେ ପାତ୍ରଟି ଫାଟି ଭାଙ୍ଗିଯିବ ଆଉ ନିଜେ ବି ଆହତ ହେବାର ସମ୍ଭାବନା ବହୁତ ଅଛି। ତ ସେଇଥିପାଇଁ ଗୋଟେ ପାତ୍ରରେ ଏସିଡ୍ ନେଲ, ଏସିଡ୍କୁ ଅନବରତ ଗୋଳଉଥିବା ସମୟରେ ସ୍ଥିର ରଖିବନି, ତାକୁ ଅନବରତ ଯେତେବେଳେ ଗୋଳଉଥିବ ସେତିକି ସମୟରେ ଆମେ ଯଦି ପାଣିଟା ଢାଳିବା ତାହେଲେ ଆମେ ତାକୁ ଲଘୁକରଣ କରିପାରିବା। ତ ପିଲାମାନେ ଡିଟେଲ୍ସ ପଢ଼ିବା ବିଷୟ ଆଗକୁ ଯିବା, ଡିଟେଲ୍ସ ପଢ଼ିବା। ତ ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ହବ ନା, ଯେହେତୁ ଆମେ ତାର ଲଘୁକରଣ ନେଇଛେ, ତାମାନେ ସେ H+ ଆଉ Cl- ରେ ଭାଙ୍ଗିଯିବ, ସ୍ପ୍ଲିଟ୍ ହେଇଯିବ ବା ଭାଙ୍ଗିଯିବ। ଯେହେତୁ ଆମର ଆୟନ ଫର୍ମେସନ ହେଲା, ତେଣୁ ଆମର ଆୟନ ଫର୍ମେସନ ହେଲେ ସେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରିବାରେ ସହାୟକ ହେବ। ପିଲାମାନେ, ମୁଁ କହିଥିଲି NaCl sodium କ୍ଲୋରାଇଡ୍ର ଯେତେବେଳେ ସେ କଠିନ ଅବସ୍ଥାରେ ଥିବ, ସେ କ'ଣ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ କରିପାରିବନି। ଯେତେବେଳେ ଆମେ ତାକୁ ୱାଟର ମିଶେଇଦେବା, ତାହେଲେ ସେ Na+ Cl- ରେ ଭାଙ୍ଗିଯିବ, ତ ବିଦ୍ୟୁତ ସ୍ରୋତ ତା ମଧ୍ୟ ଦେଇ ପ୍ରବାହିତ ହେବ। ଠିକ ଏଠି ସେଇଭଳିଆ HCl ରେ H+ ଆଉ Cl- ଆୟନରେ ଭାଙ୍ଗିଗଲା, ଯାହାଫଳରେ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। କିନ୍ତୁ ଗ୍ଲୁକୋଜ ଆଉ ଆଲକୋହଲ କ୍ଷେତ୍ରରେ ଆମେ ଏଭଳି ଗୋଟେ କାଟାୟନ କି ଆନାୟନ ପାଇଲେନି, ତାମାନେ ସେଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲାନି। ଦେଖିବା କ'ଣ ଲେଖା ହେଇଛି। ଅମ୍ଳ ଗୁଡ଼ିକରେ H+ କାଟାୟନ ଅଛି, ତେଣୁ ଏଥିରୁ ଜଣାପଡୁଛି ଯେ ଅମ୍ଳ ଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ ଆୟନ ଉତ୍ପନ୍ନ କରାନ୍ତି, ଏହା ସେଗୁଡ଼ିକର ଅମ୍ଳୀୟ ଗୁଣ ପାଇଁ ଦାୟୀ। ପିଲାମାନେ, ଆମେ ଆଗରୁ କହିସାରିଛେ ଯିଏ H+ ଦେବ ସିଏ ଅମ୍ଳ, କିନ୍ତୁ ଏଇ ପରୀକ୍ଷାରୁ ଆମେ ପୁରା ଭଲ ଭାବରେ ସିଓର ପାଇଲେ ଯେ ବା ସିଓରିଟି ହେଲେ ଯେ ଆମର H+ ଆୟନଟା ଯେହେତୁ ଏସିଡ୍ ଗୋଟେ ଆୟନରେ ଭାଙ୍ଗୁଛି, H+ ଆୟନ ଦଉଛି, ଯାହାଫଳରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତ ସେଇ କାରଣରୁ ଅମ୍ଳ ଆମର H+ ଆୟନ ତ୍ୟାଗ କରେ ବା ରିଲିଜ କରେ, ଯାହାଫଳରେ ସେଟା ହେଲା ତାର ଅମ୍ଳୀୟ ଗୁଣ ପାଇଁ ଦାୟୀ। ସୋଡିୟମ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ ଗୁଡ଼ିକ ନେଇ ପୁନର୍ବାର ସେ ପରୀକ୍ଷା କରିବା। ତାପରେ ଦେଖ ପିଲାମାନେ, ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକ କ'ଣ ଘଟେ? ପିଲାମାନେ ଏତିକି ପରୀକ୍ଷାରେ ଲେଖିବ। ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ନା, ଯେହେତୁ ଇଏ ଆୟନରେ ଭାଙ୍ଗିଗଲା, ତାମାନେ ଏଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତେଣୁ ଇଏ H+ ଆୟନ ଯେହେତୁ ବାହାରିଲା, ସିଏ ହେଲା ତାର କ'ଣ ନା ଅମ୍ଳୀୟ ଗୁଣ ପାଇଁ ଦାୟୀ। ତାପରେ ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ? ସୋଡିୟମ କ୍ଲୋରାଇଡ୍ ନିଅ, ତାପରେ କ'ଣ ନା ଗାଢ଼ ସଲଫୁରିକ ଏସିଡ୍ ଢାଳ। ସୋଡିୟମ କ୍ଲୋରାଇଡ୍ ନବା, NaCl plus sulphuric acid H2SO4, କ'ଣ ହବ ନା Na2SO4 plus HCl। ଏଟା 2 ମଲ୍ଟିପ୍ଲାଏ କର, ଏଟା 2 ମଲ୍ଟିପ୍ଲାଏ କର। ତ ଆମେ ଏଇ ରିଆକ୍ସନରୁ ଏଇ ପ୍ରଡକ୍ଟଟି ପାଇବା। ଦେଖ ପିଲାମାନେ କ'ଣ ହେଲା, ହଁ, ଏସିଡ୍ ପରୀକ୍ଷା ନଳୀରେ ମିଶାଅ, ଆମେ ମିଶାଇଲେ କିଛି ଗ୍ୟାସ୍ ନିର୍ଗମ ନଳୀ ପଟେ ବାହାରି ଆସୁଛି କି? ନିର୍ଗତ ହେଉଥିବା ଗ୍ୟାସକୁ କ୍ରମାନ୍ୱୟରେ ଶୁଖିଲା ଓ ଆର୍ଦ୍ର ନୀଳ ଲିଟମସ୍ କାଗଜରେ ପରୀକ୍ଷା କର। ପିଲାମାନେ, ଏଇ ଯୋଉ HCl ଟା ଆମେ ପାଇବା, ଏଟା ଗୋଟେ ଗ୍ୟାସ୍ ଅବସ୍ଥାରେ ଆମେ ତାକୁ ପାଇବା। ପିଲାମାନେ, ଆମେ ଯୋଉ HCl ପାଇବା ତାକୁ ଗୋଟେ ଗ୍ୟାସ୍ ଅବସ୍ଥାରେ ପାଇବା, ନା କି ଲିକ୍ୱିଡ ଅବସ୍ଥାରେ ସେ ଆମର ଆସିବ। ଦେଖିବ ପିଲାମାନେ, ଆମେ ଯେତେବେଳେ ଗୋଟେ ଶୁଖିଲା ଲିଟମସ୍ କାଗଜ ନେବା, ସେତେବେଳେ କିଛି ତାର ରଙ୍ଗ ପରିବର୍ତ୍ତନ ହବନି, ରଙ୍ଗ ପରିବର୍ତ୍ତନ ହବନି। କିନ୍ତୁ ଯେତେବେଳେ ଆମେ ଗୋଟେ ଆର୍ଦ୍ର ନେବା ବା ଲିଟମସ୍ ପେପରକୁ ଓଦା କରିକି ନେବା, ଦେଖିବା ଆମର ସେତେବେଳେ ରଙ୍ଗ ପରିବର୍ତ୍ତନ ହବ। ତା ମାନେ ଆମେ କ'ଣ ଜାଣିଲେ? ତା ମାନେ ଆମେ ଜାଣିଲେ ଯେ ଗୋଟେ ଅମ୍ଳ ହଉ କି କ୍ଷାର ହଉ, ସେ କେତେବେଳେ ତାର ଅମ୍ଳୀୟତା ଆଉ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି ନା ଯେତେବେଳେ ସେମାନେ ଜଳ ସହିତ ପ୍ରତିକ୍ରିୟା କରନ୍ତି। ଜଳ ସହିତ ପ୍ରତିକ୍ରିୟା କଲେ ହିଁ ସେମାନେ ଯାଇ ଆୟନରେ ଭାଙ୍ଗିବେ, H+ ସୃଷ୍ଟି ହେବ, ଯାହାଫଳରେ କି ଆମେ ଜାଣିବା ସିଏ ହେଲା ଗୋଟେ ଅମ୍ଳ। NaOH ଯେମିତି ୱାଟରରେ ଭାଙ୍ଗିଲା, Na+ OH- create ହେଲା, ତ OH- ରେ ଆମେ ଜାଣିଲେ ସିଏ ହେଲା ଗୋଟେ କ୍ଷାର। ଯେ ପର୍ଯ୍ୟନ୍ତ ସେମାନେ ଜଳ ସହିତ ପ୍ରତିକ୍ରିୟା ନ କରିଛନ୍ତି, ସେମାନେ ଆୟନରେ ସ୍ପ୍ଲିଟ୍ ହେବେ ନାହିଁ। ତ ପିଲାମାନେ, ଏଇଟା ହେଲା HCl ଗ୍ୟାସର ପ୍ରସ୍ତୁତି। ତାପରେ ଦେଖ ପିଲାମାନେ, ଏଇ ପରୀକ୍ଷାରୁ ଆମେ କ'ଣ ଜାଣିଲେ ନା ଜଳ ଉପସ୍ଥିତିରେ HCl ହାଇଡ୍ରୋଜେନ ଆୟନରେ ଉତ୍ପନ୍ନ ହୁଏ, ତାମାନେ H+ Cl- ହୁଏ ଜଳ ଉପସ୍ଥିତିରେ, ଯୋଉଟା ପିଲାମାନେ ମୁଁ କହିଲି ଅଣୁରୁ ବା, କିନ୍ତୁ ଜଳ ଅନୁପସ୍ଥିତିରେ HCl ଅଣୁରୁ H+ ଆୟନ ଅଲଗା ହୋଇପାରେ ନାହିଁ।
ପିଲାମାନେ, ଏ କଥାଟା ମୁଁ ବର୍ତ୍ତମାନ କହିସାରିଲିଣି, ଜଳ ଉପସ୍ଥିତିରେ ହିଁ ସିଏ ଆମର ଆୟନରେ ଭାଙ୍ଗିବ, କିନ୍ତୁ ଯେତେବେଳେ ବିନା ଜଳରେ ବା ଜଳର ଅନୁପସ୍ଥିତିରେ ଇଏ ଆମର ଆୟନରେ ସ୍ପ୍ଲିଟ୍ କରିବ ନାହିଁ। ତାପରେ କ'ଣ ଦେଲା ନା HCl plus H2O। ହଁ, HCl plus H2O ଏଟା ହବ କ'ଣ ନା H3O plus plus Cl minus। ଏଇଟା ଦେଖ ପିଲାମାନେ, ଆମେ ଜାଣିଲେ HCl ଟା ୱାଟରରେ କ'ଣ ହବ? H plus ଆଉ Cl minus ରେ ଭାଙ୍ଗିଯିବ, ଜାଣିଲେ। କିନ୍ତୁ ଆଉ ଗୋଟେ କେସ୍ରେ କ'ଣ ହବ ନା ଏଟାର ବି ସମ୍ଭାବନା ଅଛି। H2O କ'ଣ ହବ ନା H3O plus, H3O plus plus Cl minus। ଦେଖ ପିଲାମାନେ, ଦିଟା H, ଏଠି ଗୋଟେ ତିନିଟା H, ତିନିଟା H ରହିଲା, ଗୋଟେ ଅକ୍ସିଜେନ, ଗୋଟେ ଅକ୍ସିଜେନ, ଗୋଟେ Cl, ଗୋଟେ Cl। ଯେହେତୁ ଏମାନେ ଆୟନରେ ଭାଙ୍ଗି ଯାଇଛନ୍ତି, ଆ ମୁଣ୍ଡ ଉପରେ ପ୍ଲସ୍ ଚାର୍ଜ, ଆ ମୁଣ୍ଡ ଉପରେ ମାଇନସ୍ ଚାର୍ଜ, ତାମାନେ ଏପଟଟା ହେଲା କାଟାୟନ, ସେପଟଟା ହେଲା ଆନାୟନ। ତ ପିଲାମାନେ ଦେଖ, କ'ଣ ହେଲା ନା ହାଇଡ୍ରୋଜେନ ଆୟନ ସ୍ୱତନ୍ତ୍ର ଭାବେ ରହିପାରେ ନାହିଁ। ପିଲାମାନେ, ମୁଁ ଆମର ଯେତେବେଳେ ଭିଡ଼ିଓ ଷ୍ଟାର୍ଟ ହେଲା, କାର୍ବନ ବିଷୟ ଷ୍ଟାର୍ଟ ହେଲା, ସେଠି ମୁଁ କହିଛି ଯେ ହାଇଡ୍ରୋଜେନ ଆୟନ ହଉ କି ହାଇଡ୍ରୋଜେନ ଆଟମ ହଉ, ସେ କେବେ ହେଲେ ବି ତାର ପରମାଣୁ ଅବସ୍ଥାରେ ରହିପାରିବ ନାହିଁ, ସବୁବେଳେ ମିଶିକି ରହିବ। ଏଠି ଦେଖ ପିଲାମାନେ, କ'ଣ ହେଲା ନା ହାଇଡ୍ରୋଜେନ ଆୟନ ସ୍ୱତନ୍ତ୍ର ଭାବେ ରହିପାରେ ନାହିଁ, କିନ୍ତୁ ଏହା ଜଳ ଅଣୁ ସହିତ ମିଶି ହୋଇ ରହିଥାଏ। ତେଣୁ ହାଇଡ୍ରୋଜେନକୁ ସର୍ବଦା H plus କିମ୍ବା ହାଇଡ୍ରୋନିୟମ ଆୟନ ବା H3O+ ଭାବରେ ଲେଖାଯାଏ। ତ H2O ପିଲାମାନେ କେମିତି ହେଇଥିଲା ସହସଂଯୋଜ୍ୟ ବନ୍ଧରେ ଦର୍ଶାଇଥିଲି। ତ H3O କେମିତି ହବ ନା ସେଠି ଆସିବ ତମର କୋଅର୍ଡିନେଟ ବଣ୍ଡ। ତ ପିଲାମାନେ, ସେ ବିଷୟରେ ତମେ ହାୟର କ୍ଲାସରେ ପଢିବ, ଏବେ ପଢିବା ଏତେଟା ଦରକାର ନାହିଁ। ପିଲାମାନେ ଦେଖ, କ'ଣ ହେଲା ନା ଏଇଟା ହେଲା ହାଇଡ୍ରୋନିୟମ ଆୟନ। H3O+ ର ନାଁ ହେଲା କ'ଣ ନା ହାଇଡ୍ରୋନିୟମ ଆୟନ। ଆମେ ଦେଖିଲେ ଯେ ଅମ୍ଳ ଗୁଡ଼ିକ ଜଳରେ H3O+ କିମ୍ବା H+ ଆୟନ ପ୍ରଦାନ କରନ୍ତି। ଆମେ ଭିଡ଼ିଓ ଆରମ୍ଭରୁ ପଢି ପଢି ଆସୁଛେ ଯେ ଅମ୍ଳ ଗୁଡ଼ିକ H+ ଆୟନ ଦିଅନ୍ତି, କିନ୍ତୁ ଏଇ ଯୋଉ ପରୀକ୍ଷାଟା କଲେ, ଏ ପରୀକ୍ଷାରୁ କ'ଣ ଜାଣିଲେ ନା ଅମ୍ଳ ଗୁଡ଼ିକ ହାଇଡ୍ରୋନିୟମ ଆୟନ ମଧ୍ୟ ଦିଅନ୍ତି। ତ H3O+ ବା ହାଇଡ୍ରୋନିୟମ ଆୟନ ମଧ୍ୟ ପ୍ରଦାନ କରନ୍ତି। ତାପରେ ଅମ୍ଳ କଥା ସରିଲା, ଏବେ ଯିବା କ୍ଷାରକ ପାଖକୁ। ଗୋଟେ କ୍ଷାରକ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ, ତାମାନେ ତାର ଆୟନରେ କେମିତି ସ୍ପ୍ଲିଟ୍ ହୁଏ ଦେଖିବା। ଦେଖ ପିଲାମାନେ, ଆମେ ଏଠି ନେବା କ'ଣ NaOH, NaOH ନେଲେ, ଏଟା ସଲିଡ ଅବସ୍ଥାରେ ଅଛି। ତ ପିଲାମାନେ, ସେ ଅମ୍ଳ ହଉ କି କ୍ଷାରକ ହଉ, ଯେ ପର୍ଯ୍ୟନ୍ତ ଜଳ ସହିତ ପ୍ରତିକ୍ରିୟା ନ କରିଛନ୍ତି ସେ ପର୍ଯ୍ୟନ୍ତ H plus ଆଉ OH ମାଇନସ୍ ସେମାନେ ଦେବେନି, କି ତାଙ୍କର ଅମ୍ଳୀୟ ଗୁଣ କି କ୍ଷାରୀୟ ଗୁଣ ଆମେ ଜାଣିପାରିବା ନାହିଁ। ତ ଇଏ କ'ଣ ହବ ନା Na plus OH minus split କରିବ। ସେମିତି potassium hydroxide K plus OH minus, ପିଲାମାନେ ୱାଟର ଦବ K plus OH minus। ସେମିତି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମଧ୍ୟ କ'ଣ ନା Ca2 plus 2OH minus। ଯେହେତୁ ଏହାର ଯୋଜ୍ୟତା 2, କ୍ୟାଲସିୟମର ଯୋଜ୍ୟତା 2, ତ ସେଥିପାଇଁ ଆମେ ତାକୁ 2 ମୋଲ୍ସର ନେଲେ। ଆଚ୍ଛା, କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ ଆୟନ ପ୍ରଦାନ କରନ୍ତି। ପିଲାମାନେ, ଆମେ ଆଗରୁ ଅଲରେଡି ପଢି ସାରିଛେ। ତାମାନେ ଏଇ ଯୋଉ କ୍ଷାରକ ଗୁଡ଼ିକ, ଏ ସବୁ ଗୋଟେ ଗୋଟେ କ୍ଷାରକ ଜଳରେ ହାଇଡ୍ରୋକ୍ସାଇଡ ଆୟନ ପ୍ରଦାନ କରନ୍ତି। ତ ପିଲାମାନେ, ଆମେ ଅଲରେଡି କହିସାରିଛେ, ଯିଏ ହାଇଡ୍ରୋକ୍ସାଇଡ ଆୟନ ଦେଲା ସିଏ ହେଲା ଗୋଟେ କ୍ଷାରକ। ଏଇଠି ଲେଖିଛି ପିଲାମାନେ, ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ ସେଗୁଡ଼ିକୁ କ୍ଷାର ବା ଆଲକାଲି କୁହାଯାଏ। ପିଲାମାନେ, ଏକ ମାର୍କିଆ ପଡ଼ିପାରେ, ଆଲକାଲି କାହାକୁ କୁହାଯାଏ? ତ ଲେଖିବ ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ମୁଁ ପିଲାମାନେ ଅଲରେଡି କହିସାରିଛି, ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ତାକୁ ଆଲକାଲି ବା କ୍ଷାର କୁହାଯାଏ। ତ ସେହି କାରଣରୁ ସୋଡିୟମ ହଉ କି ମ୍ୟାଗ୍ନେସିୟମ ହଉ କି ଲିଥିୟମ ହଉ କି ପଟାସିୟମ ହଉ କି କ୍ୟାଲସିୟମ ହଉ, ତାଙ୍କୁ ସବୁ କୁହାଯାଏ କ'ଣ ନା ଆଲକାଲି ମେଟାଲ। ଆଲକାଲି ମେଟାଲ ବା କ୍ଷାର ଧାତୁ ବୋଲି କୁହାଯାଏ। ଆଲକାଲି ମେଟାଲ ବା କ୍ଷାର ଧାତୁ କାହିଁକି କୁହାଯାଏ ନା ଯେହେତୁ ସେମାନେ ଏଇ ଯୋଉ କ୍ଷାରକ ଗୁଡ଼ା ହେଲା, ଏଇ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ମାନେ ଜଳରେ ମିଶିଯିବେ। ଯେହେତୁ ଏଇ ଧାତୁ ଗୁଡ଼ିକର ସହାୟତାରେ ଏଇ କ୍ଷାରକଟା ସୃଷ୍ଟି ହେଉଛି, ତେଣୁ ଏ ଧାତୁକୁ କୁହାଗଲା କ'ଣ ନା କ୍ଷାର ଧାତୁ ବା ଆଲକାଲି ମେଟାଲ। ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ। କ୍ଷାର ବା ଆଲକାଲି ହେଉଛି ଏକ କ୍ଷାରକ ଯାହାକି ଜଳରେ ଦ୍ରବୀଭୂତ। ସେଗୁଡ଼ିକ ହାତକୁ ସାବୁନ ପରି ଲାଗେ, ପାଟିକୁ ଖାରିଆ ଲାଗେ। ତାମାନେ ପିଲାମାନେ, ଆକୁ କେବେ ଛୁଇଁବନି କି ପାଟିରେ ଆମେ ଡାଇରେକ୍ଟ ତାକୁ ଟେଷ୍ଟ କରିବାନି, କାରଣ କ୍ଷାରକ ଗୁଡ଼ିକ ମାରାତ୍ମକ ହୋଇପାରନ୍ତି। ତାପରେ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଜାଣିଲୁ ଯେ ଅମ୍ଳ ଗୁଡ଼ିକ ଜଳରେ H+ ଆୟନ ଏବଂ କ୍ଷାରକ ଗୁଡ଼ିକ OH- ଆୟନ ଦେଇଥାନ୍ତି। ତେଣୁ ପ୍ରଶମନୀ ରାସାୟନିକ ପ୍ରତିକ୍ରିୟାକୁ ନିମ୍ନଲିଖିତ ଭାବରେ ଉପସ୍ଥାପନା କରାଯାଇପାରିବ। ଦେଖ ପିଲାମାନେ, କ'ଣ ଦେଲା?
ଆଚ୍ଛା ପିଲାମାନେ, ଆମେ ଯେଉଁ ନଉଛେ, ପିଲାମାନେ ମନେ ରଖିବ, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଆଙ୍କୁ ସବୁ ଆଉ ଗୋଟେ ଫ୍ଲୋରିନ୍, ଆଙ୍କୁ ସବୁ ଲେଖାଯାଏ କ'ଣ ନା ହାଲୋଜେନ୍ ଗ୍ରୁପ ବା ଆଙ୍କର ସଂକେତ ହେଲା ଏକ୍ସ। ଆକୁ କ'ଣ କୁହାଯାଏ ନା ହାଲୋଜେନ୍ ଗ୍ରୁପ। ଏ ବିଷୟରେ ତମେ ହାୟର କ୍ଲାସରେ ପଢ଼ିବ। ଏଠି ଖାଲି ମନେ ରଖ ଯେ ଆଙ୍କୁ କୁହାଯାଏ ହାଲୋଜେନ୍ ଗ୍ରୁପ ଆଉ ସେମାନଙ୍କର ସଂକେତ ହେଲା ଏକ୍ସ। ଯୋଉଠି ଏକ୍ସ ଥିବ ଜାଣିବ ସେଠି କ୍ଲୋରିନ୍ ଅଛି, ବ୍ରୋମିନ୍ ଅଛି, ଆୟୋଡିନ୍ ଅଛି। ସାଧାରଣତଃ ଆମର ଫ୍ଲୋରିନ୍ଟା ରାସାୟନିକ ପ୍ରତିକ୍ରିୟା ଏତେ କରେନି, କାହିଁକି ନା ଆର ଇଲେକ୍ଟ୍ରୋନେଗେଟିଭିଟି ଅଧିକା। ତା ମାନେ ଯେହେତୁ ଆର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ତ ଯେତେବେଳେ ଆମର ବନ୍ଧ ଗଠନ ହବ, ସେ ବନ୍ଧର ଇଲେକ୍ଟ୍ରନ ଗୁଡ଼ିକୁ ସିଏ ଟାଣି ଆଣିବ ତା ଆଡ଼କୁ। ତ ସେଇ କାରଣରୁ ସେ ବେଶୀ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ତ ପିଲାମାନେ ଦେଖିବା ଏଠି କ'ଣ ଦେଲା ନା ଅମ୍ଳ ପ୍ଲସ୍ କ୍ଷାରକ। ପିଲାମାନେ, ଅମ୍ଳ ସପୋଜ ହାଇଡ୍ରୋକ୍ଲୋରିକ ଏସିଡ, ତା ମାନେ ମୁଁ ଲେଖିବି HS, HX। ଏଠି ଯଦି ବ୍ରୋମିନ୍ ରହିଲା, ତାହେଲେ ହାଇଡ୍ରୋଜେନ ବ୍ରୋମାଇଡ, ହାଇଡ୍ରୋଜେନ ଆୟୋଡାଇଡ, ସିଏ ବି ଗୋଟେ ଗୋଟେ ଅମ୍ଳ ହେବେ। Hydrogen chloride, hydrogen bromide, hydrogen iodide, ସିଏ ହେଲେ ସବୁ ଗୋଟେ ଗୋଟେ କ'ଣ ନା ଅମ୍ଳ। କ୍ଷାରକ କ'ଣ ନା MOH। M ଟା ପିଲାମାନେ ଏଠି ଧାତୁକୁ ମୁଁ M ନେଲି, NaOH, MgOH ର ହୋଲ 2, Ca whole OH2। ତାପରେ ମୁଁ ଏଠି ନେଇପାରିବି KOH। ତା ମାନେ ଏଠି X ଟାକୁ ନେଲି କ'ଣ ନା ହାଲୋଜେନ ଗ୍ରୁପ, M ଟାକୁ ନେଲି କ'ଣ ନା ମେଟାଲ ଗ୍ରୁପ। ଯେତିକ ମେଟାଲ ତାକୁ ସବୁ M ଫର ମେଟାଲ ନା, ସେଥିପାଇଁ M ନିଆହେଲା। ତ ପିଲାମାନେ ଦେଖ, H plus ଆଉ OH ମାଇନସ୍ ପରସ୍ପର କ'ଣ ହେଇଯିବେ ନା ୱାଟର ହେଇଯିବେ, ୱାଟର। ତାପରେ ବାକି ରହିଲା କି XM, ବାକୁ ଲେଖାଯାଏ MX ରେ ଲେଖାଯାଏ MX। ତ ଯଦି ପିଲାମାନେ ଏଠି ଆମେ କ୍ଲୋରିନ୍ ନବା, ଏଠି ସୋଡିୟମ ନବା, ତାହେଲେ ପାଇବା ସୋଡିୟମ କ୍ଲୋରାଇଡ, ତା ସହିତ ୱାଟର ମଧ୍ୟ ପାଇବା। ଆସ ଦେଖିବା ଜଳ ଗୋଟିଏ ଅମ୍ଳ କିମ୍ବା ଗୋଟିଏ କ୍ଷାରକ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ। ଦେଖ, ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତି ମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା। ପିଲାମାନେ ମନେ ରଖିବ, ଯେତେବେଳେ ଆମେ ଅମ୍ଳ ହଉ କି କ୍ଷାରକ ହଉ, ଯେତେବେଳେ ଜଳରେ ସିଏ ଡାଇରେକ୍ଟ ଜଳ ସହିତ ପ୍ରତିକ୍ରିୟା କରିବ, ବହୁତ ତାପ ବାହାରିବ। ତ ପିଲାମାନେ ଦେଖିବ, ତମେ ଶୁଖିଲା ହାତରେ କିଛି ସର୍ଫ ହାତରେ ଧରି ନେବ, ଏମିତି ହାତରେ ଧରି ନେବ, ତାପରେ ପାଣି ଢାଳିବ। ଶୁଖିଲା ହାତରେ ସର୍ଫ ନେବ, ତାପରେ ପାଣି ଢାଳିବ, ଦେଖିବ ପିଲାମାନେ ହାତକୁ ଗରମ ଲାଗିବ। ପିଲାମାନେ, ଆମେ ଯେଉଁ ସର୍ଫ ବ୍ୟବହାର କରୁଛେ, ପଢ଼ିବା ଆଗକୁ ପଢ଼ିବା, ବା ଧୋଇବା ସୋଡ଼ା ବା ସର୍ଫ ବ୍ୟବହାର କରୁଛେ, ସିଏ ହେଲା ଗୋଟେ କ୍ଷାରକ। କ୍ଷାରକ ସେ ଜଳରେ ଦ୍ରବୀଭୂତ ହେଇଯାଉଛି, ତାମାନେ ସିଏ ହେଲା ଗୋଟେ କ୍ଷାର। ତ ସର୍ଫଟା ଆମର ଜଳରେ ଦ୍ରବୀଭୂତ ହେଉଛି ନା, ତ ସିଏ ହବ କ'ଣ ନା କ୍ଷାର। ତ ପିଲାମାନେ ଦେଖ, ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରକ୍ରିୟା। ତେଣୁ ଗାଢ଼ ନାଇଟ୍ରିକ ଏସିଡ ବା ଗାଢ଼ ସଲଫୁରିକ ଏସିଡକୁ ଜଳରେ ମିଶାଇବା ବେଳେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ପିଲାମାନେ, ମୁଁ ଏ ଭିଡ଼ିଓର ବର୍ତ୍ତମାନ କିଛି ପୂର୍ବରୁ ମୁଁ କହିସାରିଛି ନା ନାହିଁ, ଯେତେବେଳେ କ'ଣ ନା ଦେଖ, ଜଳକୁ ଯେତେବେଳେ ଡାଇଲ୍ୟୁଟ୍ କରାଯାଏ ବା କ'ଣ ନା ଜଳକୁ ଯେତେବେଳେ ଆମର ଲଘୁକରଣ କରାଯାଏ। ଲଘୁକରଣ ମାନେ କ'ଣ? ମାନେ ଗୋଟେ ଜିନିଷ ବହଳିଆ ଥିବ, ତାକୁ ଆମେ ପାଣିଆ କରିବା, ସିଏ ହେଲା ଲଘୁକରଣ। ତା ମାନେ ଏଠି ଅମ୍ଳର ଗାଢ଼ତା ଅଧିକା ଥିବ, ଆମେ ଯେତେବେଳେ ତା ଦେହରେ ୱାଟର ଆଡ୍ କରିଦେବା, ତା ଗାଢ଼ତା ଟିକେ କମିଯିବ। ତାକୁ କୁହାଯାଏ କ'ଣ ନା ଅମ୍ଳର ଲଘୁକରଣ। ଦେଖ, ଜଳକୁ ଅନବରତ ଘାଣ୍ଟୁଥିବା ଅବସ୍ଥାରେ ଧୀରେ ଧୀରେ ଅମ୍ଳକୁ ଜଳରେ ମିଶାଇବା ଉଚିତ। ଯଦି ଗାଢ଼ ଅମ୍ଳରେ ଜଳ ମିଶାଯାଏ, ମିଶ୍ରଣଟିରେ ପ୍ରଚୁର ତାପ ଉତ୍ପନ୍ନ ହେବ, ମିଶ୍ରଣ ଏଣେ ତେଣେ ଛିଟକି ପଡ଼ିବ, ବେଳେବେଳେ ଅମ୍ଳ ଥିବା କାଚ ପାତ୍ରଟି ମଧ୍ୟ ଭାଙ୍ଗି ଯାଇପାରେ। ଫଳରେ କ'ଣ ହେବ ନା ଆହତ ହେବାର ଆଶଙ୍କା ରହିଥାଏ। ତ ପିଲାମାନେ, କ'ଣ ଆମେ ପଢ଼ିଲେ ନା ଅମ୍ଳ ଆଉ କ୍ଷାରକରେ ଡାଇରେକ୍ଟ ତମେ ପାଣି ଢାଳିଦେବନି, ସେ ହେଲା ଅତି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ଦେଖ, ଏଇଟା ପିଲାମାନେ ତମର 2 ମାର୍କିଆ କି 3 ମାର୍କିଆ ପଡ଼ିପାରେ, ଲଘୁକରଣ ପ୍ରକ୍ରିୟା, କିପରି ଆମେ ଲଘୁକରଣ କରିବା। ତ ପ୍ରଥମେ ପିଲାମାନେ ଲେଖିବ, ଅମ୍ଳ ଓ କ୍ଷାରକ ଜଳ ସହିତ ତୀବ୍ର ବେଗରେ ପ୍ରତିକ୍ରିୟା କରିଥାନ୍ତି। ସେକେଣ୍ଡ ପଏଣ୍ଟ କ'ଣ ନା ଅମ୍ଳ ଆଉ କ୍ଷାରକ ଜଳ ସହିତ ପ୍ରତିକ୍ରିୟା କଲେ ତାହା ଏକ ଅତିମାତ୍ରାରେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ? ଏହା ଲେଖିବ। ତାପରେ ପିଲାମାନେ କ'ଣ ଲେଖିବ ନା ଲଘୁକରଣ କରିବା ସମୟରେ ଅମ୍ଳକୁ ଅନବରତ ଘାଣ୍ଟୁଥିବା ସମୟରେ ସେଥିରେ ଜଳକୁ ଧୀରେ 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 ମିଶାଇବା ଆବଶ୍ୟକ। ଲେଖିଲ। ତାପରେ ଲେଖିଲ, ତାପରେ କ'ଣ ଲେଖିବ ନା ଯଦି ଆମେ ହଠାତ୍ ଜଳକୁ ମିଶାଇବା, ତାହେଲେ ଯେହେତୁ ଏଟା ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ତ ଆମେ ନେଇଥିବା ପାତ୍ରଟି ହଠାତ୍ ଭାଙ୍ଗି ଯାଇପାରେ, ଏଣେ ତେଣେ ଛିଟକିକି ମଧ୍ୟ ପଡ଼ିଯାଇପାରେ, ଯାହାଫଳରେ ଆହତ ହେବାର ସମ୍ଭାବନା ବହୁତ ଅଧିକ ଥାଏ।
ତେଣୁ ଜଳକୁ ଅନବରତ ଘାଣ୍ଟୁଥିବା ସମୟରେ, ସରି, ଅମ୍ଳକୁ ବା କ୍ଷାରକକୁ ଅନବରତ ଘାଣ୍ଟୁଥିବା ସମୟରେ ସେଥିରେ ଜଳକୁ ମିଶାଇବା ଆବଶ୍ୟକ। ସଲଫୁରିକ୍ ଏସିଡ୍ ବା ଆମର ଯେଉଁ ଯେତିକ ଏସିଡ୍ ହଉ ବା କ୍ଷାରକ ହଉ, ତାଙ୍କ ଉପରେ ପିଲାମାନେ ଏଇଭଳିଆ ସବୁ ସିମ୍ବଲ ଦିଆଯାଇଥିବ। କାହିଁକି ନା ଦେଖ, ଏଠି ପିଲାମାନେ ହାତ ଉପରେ ପଡ଼ିଲେ କେମିତି କଣା ହେଇଗଲା। ତ ଏଇଭଳିଆ ଡେଞ୍ଜରସ୍ ସିମ୍ବଲଟି ଦିଆଯାଇଥାଏ, ଯାହାଫଳରେ ଏଇ ସିମ୍ବଲଟା ଦେଖିଲେ ଆମେ ଜାଣିପାରିବା, ଇରେ ଇଏ ତ ବହୁତ ମାରାତ୍ମକ, ଦେଖି ଚାହିଁ, ହ୍ୟାଣ୍ଡେଲ ୱିଥ୍ କେୟାର। ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ଆଉ OH- ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଏପରି ପ୍ରକ୍ରିୟାକୁ ଲଘୁକରଣ କୁହାଯାଏ। ଲାଷ୍ଟ ପଏଣ୍ଟରେ ପିଲାମାନେ ଏଇଟା ଲେଖିଦବ, କ'ଣ ନା ଅମ୍ଳ ଆଉ କ୍ଷାରକରେ ଜଳକୁ ଆଡ୍ କରିବା ସମୟରେ ଆମର କ'ଣ ହୁଏ ନା ତାର ଯୋଉ ଏକକ ଆୟତନରେ, ମାନେ ସପୋଜ ଗୋଟା ଅମ୍ଳ ଭାଙ୍ଗିକି ମୋତେ 10ଟା H+ ଦଉଥିଲା, ମୁଁ ଯେତେବେଳେ ୱାଟର ତା ଦେହରେ ମିଶେଇଦେବି, ସେ ମୋତେ 3ଟା H+ ଦବ। ତା ମାନେ କ'ଣ? ଲଘୁକରଣ ହେଇଗଲା। ତା ମାନେ କାଠୁଆ ଥିଲା, ପାଣି ମିଶେଇ ତାକୁ ମୁଁ ପାଣିଆ କରିଦେଲି। କଥା ହେଲା ଏଇଆ। ପରୀକ୍ଷାରେ ଲେଖିବନି ଯେ କାଠୁଆ ପାଣିଆ କଥା ଲେଖିବ ନାହିଁ। HCl, HNO3 ଇତ୍ୟାଦି ଜଳରେ ଦ୍ରବୀଭୂତ ହୋଇ ଅମ୍ଳୀୟ ଲକ୍ଷଣ ପ୍ରଦର୍ଶନ କରନ୍ତି, ମାତ୍ର ଆଲକୋହଲ ଓ ଗ୍ଲୁକୋଜ ଭଳି ଯୌଗିକ ଜଳରେ ଦ୍ରବଣୀୟ ଅମ୍ଳୀୟ ଲକ୍ଷଣ ଦେଖାନ୍ତି ନାହିଁ। କାହିଁକି? କାହିଁକି ଲେଖିବ ନା ଦେଖ, HCl ଆଉ HNO3 ବା ନାଇଟ୍ରିକ୍ ଏସିଡ୍ ଜଳରେ ଦ୍ରବୀଭୂତ ହୋଇ ଆୟନରେ ପରିଣତ ହୋଇଥାନ୍ତି, ଯାହାଫଳରେ ଆମେ ସେଥିରୁ H+ ଆୟନ ପାଇଥାଉ। ତ H+ ଆୟନ ଯେହେତୁ ପାଇଥାଉ, H+ ଆୟନଟା ଆମେ ଗୋଟେ ଅମ୍ଳର ଅମ୍ଳୀୟ ଗୁଣକୁ ପ୍ରଦର୍ଶନ କରେ। ମାତ୍ର ଗ୍ଲୁକୋଜ ଆଉ ଆଲକୋହଲରେ ସେପରି ଆୟନର ବିଘଟନ ପ୍ରକ୍ରିୟା ଆମେ ଦେଖିବାକୁ ପାଆନ୍ତି ନାହିଁ, ଯାହାଫଳରେ ଆମେ H+ ପାଇପାରିବା ନାହିଁ ଏବଂ H+ ଯେହେତୁ ପାଇପାରିବାନି, ଇଏ ଅମ୍ଳୀୟ ଗୁଣ ପ୍ରଦର୍ଶନ କରନ୍ତି ନାହିଁ। ଗୋଟିଏ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ସ୍ରୋତ ପରିବହନ କରିପାରେ କାହିଁକି? ପିଲାମାନେ, ପରୀକ୍ଷାରେ ମୁଁ କହିଛି, ଯେହେତୁ ସେମାନେ ଆୟନରେ ଭାଙ୍ଗିଗଲେ ତ ବିଦ୍ୟୁତ ସ୍ରୋତ ପରିବହନ କରିବେ। HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରେ ନାହିଁ କାହିଁକି? ନା ଶୁଷ୍କ ଦେଖ, HCl ଟା ଆମର କ'ଣ ଯେତେବେଳେ ଆର୍ଦ୍ର ହବ ବା ଜଳ ସହିତ ପ୍ରତିକ୍ରିୟା କରିବ, H+ Cl- ରେ ଭାଙ୍ଗିବ। H+ ରେ ଭାଙ୍ଗିଲା ପରେ ଯାଇ ଆମେ କହିବା ସେ ଅମ୍ଳ। ଯେତେବେଳେ ସେ ଶୁଷ୍କ ଅବସ୍ଥାରେ ଥିବ, ଆମେ ଜାଣିପାରିବାନି ସେ ଅମ୍ଳ କି କ୍ଷାର। ବୁଝିପାରିଲ? ଆଚ୍ଛା, ଅମ୍ଳକୁ ଜଳରେ ମିଶାଇବା ଉଚିତ, କିନ୍ତୁ ଜଳକୁ ଅମ୍ଳରେ ନୁହେଁ। ଅମ୍ଳକୁ ଜଳରେ ମିଶାଇବା ଉଚିତ। ପିଲାମାନେ, ମୁଁ ତମକୁ ଓଲଟା କହିଦେଲି। ପିଲାମାନେ, ଯୋଉ ମୁଁ ତମକୁ କହିଲି ଏସିଡକୁ ଅନବରତ ଘାଣ୍ଟୁଥିବା ସମୟରେ ନୁହେଁ, ଜଳକୁ ଅନବରତ ଘାଣ୍ଟୁଥିବା ସମୟରେ। ପିଲାମାନେ, ସରି, ମିଷ୍ଟେକ୍ ହେଇଗଲା। ତ ଜଳକୁ ଅନବରତ ଘାଣ୍ଟୁଥିବା ସମୟରେ କ'ଣ କରିବ ନା ତା ଦେହରେ ଅମ୍ଳକୁ ମିଶେଇବ। ଅମ୍ଳରେ ଜଳ ନୁହଁ, ଅମ୍ଳରେ ଜଳ ମିଶେଇବନି, ଭୁଲ, ଜଳରେ ଅମ୍ଳ ମିଶେଇବ। ବୁଝିପାରିଲ ପିଲାମାନେ? ଜଳକୁ ଅନବରତ ଘାଣ୍ଟୁଥିବା ସମୟରେ ସେଥିରେ ଅମ୍ଳକୁ ମିଶେଇବ, ନା କି ଅମ୍ଳକୁ ଅନବରତ ଘାଣ୍ଟୁଥିବା ସମୟରେ ଜଳକୁ ମିଶେଇବ। ମନେ ରଖିବ ପିଲାମାନେ ଏଇ ପଏଣ୍ଟଟା। ତାପରେ ଦେଖ ପିଲାମାନେ, ଆଉ କ'ଣ ରହିଲା? ଏକ ଅମ୍ଳୀୟ ଦ୍ରବଣ ଲଘୁକରଣ ପ୍ରକ୍ରିୟା ଦ୍ୱାରା ହାଇଡ୍ରୋନିୟମ କିପରି ପ୍ରଭାବିତ, ଗାଢ଼ତା କିପରି ପ୍ରଭାବିତ ହୋଇପାରେ? ପିଲାମାନେ, କହିଛି ହାଇଡ୍ରୋନିୟମ ଆୟନ କେମିତି ଦେଲା। ଲଘୁକରଣ ପ୍ରକ୍ରିୟାରେ ତାର ଏକକ ଆୟତନ ପ୍ରତି ଗୋଟେ ହାଇଡ୍ରୋନିୟମ ଆୟନର ଗାଢ଼ତା କମିଯାଏ। ଛାଡ଼। ଅଧିକ ପରିମାଣରେ କ୍ଷାରକ ସୋଡିୟମ ହାଇଡ୍ରୋକ୍ସାଇଡ ଜଳରେ ଦ୍ରବୀଭୂତ ହେଲେ ହାଇଡ୍ରୋକ୍ସାଇଡ ଆୟନର ଗାଢ଼ତା କିପରି ପ୍ରଭାବିତ ହୁଏ? ଗାଢ଼ତା କମିଯିବ ଯେତେବେଳେ ଜଳରେ ଦ୍ରବୀଭୂତ ହବ। ଦେଖ, OH- ଭାଙ୍ଗିଯିବ, ତାମାନେ ତା ଗାଢ଼ତା ଧୀରେ ଧୀରେ କମିଯିବ। ଯେତେବେଳେ ପିଲାମାନେ ସପୋଜ ଦେଖ, ଆମେ ଯେତେବେଳେ ଚିନି ପାଣି କଲେ, ଆମେ ଯେତେ ମାନେ କମ ପାଣିରେ ଅଧିକା ଚିନି ପକେଇବା, ଚିନି ପାଣିଟା ସେତେ ମିଠା ଲାଗିବ। ଆଉ ଯେତେବେଳେ ୱାଟର ଆଡ୍ କରିଦେବା, ତାର ମିଠାଟା ଧୀରେ ଧୀରେ କମିଯିବ ନା ନାହିଁ? ତାମାନେ ଚିନିର ଗାଢ଼ତାଟା କମିଗଲା। ଠିକ ଏଠି ସେମିତି OH- H+ ବା H3O+ ର ଗାଢ଼ତା ଧୀରେ ଧୀରେ କମିଗଲା, ଯାହାଫଳରେ ତାକୁ କୁହାଗଲା ଲଘୁକରଣ। ଆଚ୍ଛା, ଅମ୍ଳ ଆଉ କ୍ଷାରକର ଦ୍ରବଣ କେତେ ସବଳ ସେ ବିଷୟରେ ଆମେ ବର୍ତ୍ତମାନ ଆଜି ଭିଡ଼ିଓର ଏଇଟା ଲାଷ୍ଟ pH paper ଅନୁସାରେ ଆମେ pH paper କ'ଣ ଜାଣିବା। ତ ପିଲାମାନେ ଦେଖ, ଗୋଟେ ଅମ୍ଳର ଅମ୍ଳୀୟତା, ଅମ୍ଳର ବା ଅମ୍ଳୀୟର ଗାଢ଼ତା ବା ଗୋଟେ କ୍ଷାରକର ଗାଢ଼ତା ମାପିବା ପାଇଁ ଆମର ଗୋଟେ ସ୍କେଲ ବ୍ୟବହାର କରାଯାଏ, ଯାହା ନାଁ ହେଲା pH। ତ ପିଲାମାନେ, pH ସ୍କେଲରେ ସପୋଜ ଏମିତି ସ୍କେଲଟା ରହିଲା, ସେ ସ୍କେଲରେ ସେ ଗୋଟେ ସାଧାରଣତଃ ଗୋଟେ ପେପରଟେ ଥାଏ, ଲିଟମସ୍ ପେପର ଭଳିଆ। ତ ଆର ରଙ୍ଗ ଅନୁସାରେ ଆମେ ଜାଣିବା ଯେ ତାର pH ଟା କେତେ। ସପୋଜ ତାର ଦେଇଥିବ, ଯିଏ ଲାଲ ହବ ତାର pH ଟା 0। ଯୋଉ ଦ୍ରବଣରେ ଆମେ ଏ ପେପରକୁ ବୁଢେଇଲେ ବା ଏ ସ୍କେଲକୁ ବୁଢେଇଲେ ଲାଲ ରଙ୍ଗ ଆସିଲା, ତାମାନେ ତାର pH ହେଲା କେତେ ନା 0। ଆଉ ଯାହାର ପୁରା ଆସିବ କଣ ନା ନୀଳ ରଙ୍ଗ ଆସିବ, ସିଏ ହେଲା କଣ ନା ତାର pH ହେଲା 14। ଲାଲ ମାନେ ସିଏ ହେଲା ଅମ୍ଳ, ନୀଳ ମାନେ ସିଏ ହେଲା କ'ଣ ନା କ୍ଷାରକ। ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଏମିତି ଆମ ବହିରେ ଲେଖିନି, ମାନେ ଏକ୍ଜାମ୍ପଲ୍ ନେଲି। ଆମେ ଯେତେବେଳେ ପଢ଼ୁଥିଲୁ, ଆମେ pH ସ୍କେଲ୍କୁ ବ୍ୟବହାର କରିଥିଲୁ ବା ଏ pH ପେପରକୁ ବ୍ୟବହାର କରିକି ମଧ୍ୟ ଆମେ ତାର ପ୍ରାକ୍ଟିକାଲ କରିଥିଲୁ। ତ ସେଇ ଦୃଷ୍ଟିରୁ ମୁଁ କହିଲି, ଲାଲ ନୀଳ ମାନେ ଏଠି ପର୍ଟିକୁଲାର ରଙ୍ଗ ନୁହେଁ। ସପୋଜ ଲାଲ ହେଲା, ତା ମାନେ ତାର ସବୁ ରଙ୍ଗ ଅଛି ଯେ pH scale ଉପରେ ଲେଖା ହେଇଥିବ। ସପୋଜ ଯଦି ଟିକେ ଟିକେ ନାକୁରୁ ଫିକା ଲାଲ ହେଲା, ତାର pH କେତେ, ଯଦି ଅରେଞ୍ଜ ହେଲା ତାର pH କେତେ, ସେମିତି ତାର ସ୍ପେଶାଲ ଥାଏ। ତ ସେ ବିଷୟରେ ଆମେ ଏତେ ପଢ଼ିବାନି। ତାପରେ କ'ଣ, କୌଣସି ଦ୍ରବଣ ହାଇଡ୍ରୋଜେନ ଆୟନର ଗାଢ଼ତା ମାପିବା ପାଇଁ pH scale ନାମକ ବିକାଶ କରାଯାଇଛି। ଜର୍ମାନ ଶବ୍ଦ ପୋଟେଞ୍ଜରୁ pH ର ପି ଆସିଛି। ପୋଟେଞ୍ଜର ଅର୍ଥ ହେଲା କ୍ଷମତା। ତା ମାନେ ଦେଖ, pH scale ଆମର କାହିଁକି ବ୍ୟବହାର କରାଗଲା ନା ଦେଖ, ପୋଟେଞ୍ଜ ଅଫ ହାଇଡ୍ରୋଜେନ, ପୋଟେଞ୍ଜ ମାନେ କ୍ଷମତା। ତା ମାନେ ସେ ଦ୍ରବଣରେ ହାଇଡ୍ରୋଜେନର କ୍ଷମତା କେତେ ବା ହାଇଡ୍ରୋଜେନର ପରିମାଣ କେତେ। ଆମେ ଜାଣିଲେ ଯିଏ ଯେତେ ଅଧିକା H+ ଦେବ ସିଏ ହେଲା କ'ଣ ସେତେ ଅମ୍ଳୀୟ, ଯିଏ ଯେତେ ଅଧିକ OH- ଦେବ ସିଏ ସେତେ କ୍ଷାରୀୟ। ତାମାନେ ସେଇ ଗାଢ଼ତାକୁ ମାପିବା ପାଇଁ ଆମର pH scale ବ୍ୟବହାର ହେଲା। ସେ pH ସ୍କେଲରେ ପିଲାମାନେ ଆଗରୁ କହିସାରିଛି, 0ରୁ 14 ପର୍ଯ୍ୟନ୍ତ ଥାଏ ଏବଂ ନ୍ୟୁଟ୍ରାଲ ଯୋଉଟା ସେଟା ହେଲା 7। ତ 7 ନମ୍ବରରେ ଯିଏ ରହିବ ସିଏ ହେଲା ନ୍ୟୁଟ୍ରାଲ। ଯେଉଁ ଦ୍ରବଣର pH ହେଲା 7, ସିଏ ହେଲା କ'ଣ ନା ପ୍ରଶମିତ ଦ୍ରବଣ, ବା ଏଇଟା ସାଧାରଣତଃ ଗୋଟେ ଲବଣ ହୋଇଥାଏ। ପିଲାମାନେ, ସବୁ ଲବଣ ପ୍ରଶମିତ ନୁହନ୍ତି। ଲବଣର ଗୁଣ ବି ଅଛି ଅମ୍ଳୀୟ ହବ, ଲବଣର ଗୁଣ ଅଛି କ୍ଷାରୀୟ ହବ। ଆଗକୁ ଗଲେ ଆମେ ବିଷୟରେ ପଢିବା। ଏକ ପ୍ରଶମିତ ଦ୍ରବଣର pH ହେଉଛି 7। ପିଲାମାନେ, ଯୋଉ କହିଲି ନ୍ୟୁଟ୍ରାଲ ସଲ୍ୟୁସନ ଯିଏ ରହିଲା ଲବଣ, ଏଇ ଲବଣ ଏଠି କିଏ ହବ ନା NaCl, only NaCl ହବ। ଆଉ ବି କିଛି ଅଛି, କିନ୍ତୁ ତମ ବୁକ୍ ଅନୁସାରେ NaCl। ତାପରେ pH ସ୍କେଲରେ pH 7ରୁ କମ୍ ହୋଇଥିଲେ ତାହେଲେ ଅମ୍ଳ। ଯେତେ ପିଲାମାନେ 7ରୁ କମିବ ସେତେ ଅମ୍ଳୀୟ ଗୁଣ ତାର ବଢିବ। ସପୋଜ ଯାହାର pH ହେଲା 1, ତାର ଅମ୍ଳୀୟ ଗୁଣ ଅଧିକା, ଯାହାର pH 2 ତାର, ଦେଖ, ଇଏ ହେଲା ଗୋଟେ ଅମ୍ଳ ଯାହାର pH 1, ଇଏ ହେଲା ଗୋଟେ ଅମ୍ଳ ଯାହାର pH ହେଲା କ'ଣ ନା 2। ତ ଯାହାର pH ଯେତେ କମ୍ ତାର ଅମ୍ଳୀୟ ଗୁଣ ସେତେ ଅଧିକା। ପିଲାମାନେ, ମତେ ଏବେ କୁହ, ହାଇଡ୍ରୋକ୍ଲୋରିକ ଏସିଡର ଅଧିକା ହବ ନା ସଲଫୁରିକ ଏସିଡର ଅଧିକା ହବ? ପିଲାମାନେ, ଏକ୍ସପେରିମେଣ୍ଟ କରି ଦେଖାଯାଇଛି ଯେ ହାଇଡ୍ରୋକ୍ଲୋରିକ ଏସିଡର pH ହେଲା କମ୍, ଯାହାଫଳରେ ତାର ଗାଢ଼ତା ହେଲା ଅଧିକା। ଏପଟୁ ଯେତେ କମି କମି ଆସିବ ଅମ୍ଳୀୟ ଗୁଣ ସେତେ ବଢି ବଢି ଚାଲିବ। ଏପଟୁ ଯେତେ ବଢି ବଢି ଚାଲିବ ଅମ୍ଳୀୟ ସରି କ୍ଷାରୀୟ ଗୁଣ ସେତେ ବଢି ବଢି ଚାଲିବ। ଯାହାର pH 8 ଆଉ ଯାହାର pH 10, ଇଏ ହେଲା ଗୋଟେ କ୍ଷାରକ, ଇଏ ବି ହେଲା ଗୋଟେ କ୍ଷାରକ। ତା ମାନେ ପିଲାମାନେ, କୋଉ କ୍ଷାରକର pH ଅଧିକା? ଆର pH ଅଧିକା, ତା ମାନେ ଆର କ୍ଷାରୀୟ ଗୁଣ ଅଧିକା। ପିଲାମାନେ, pH ଅମ୍ଳ କେସରେ pH ଯେତେ କମିବ ଅମ୍ଳ ସେତେ ବଢିବ। 0ରୁ 7 ଭିତରେ, 7ରୁ 14 ଭିତରେ ଯାହାର pH ଯେତେ ଅଧିକା ତାର କ୍ଷାରୀୟ ଗୁଣ ସେତେ ଅଧିକା। ପିଲାମାନେ, 7ରୁ 14 ପର୍ଯ୍ୟନ୍ତ ବଢୁଛି ମାନେ OH ଆୟନର ଗାଢ଼ତା ବି ବଢୁଛି, ତାମାନେ ସେ ଦ୍ରବଣଟି ଆମକୁ ଅଧିକ ମାତ୍ରାରେ OH ଦଉଛି। ଇଏ ଯେତେ କମୁଛି ଆମେ ସେତେ ଅଧିକା ମାତ୍ରାରେ H+ ପାଉଛେ। ସେତେ ଅଧିକ ମାତ୍ରାରେ H+ ପାଇଲେ ମାନେ ତାମାନେ ତାର ଅମ୍ଳୀୟ ଗୁଣ ଅଧିକା। ତାପରେ ପିଲାମାନେ ଦେଖ, ପିଲାମାନେ ଟିକେ ମନେ ରଖିବ, ତମର ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ। ପାଚନ ରସ ହେଲା 1.2। ପିଲାମାନେ, ଆମର ଯୋଉ ପାଚନ ରସ ବା ଖାଦ୍ୟକୁ ଯିଏ ହଜମ କରାଉଛି ସାଧାରଣତଃ ତା ଦେହରେ ହାଇଡ୍ରୋକ୍ଲୋରିକ ଏସିଡ ଥାଏ। କିନ୍ତୁ ଆମର ଯେହେତୁ ପାଚନ ରସ ଦେଇଛି, ତ ତମେ ହାଇଡ୍ରୋକ୍ଲୋରିକ ଏସିଡର 1.2 ଲେଖିଦେବନି, ପାଚନ ରସର ଲେଖିବ କ'ଣ ନା 1.2। ତାପରେ ଆସିଲା କିଏ ନା ଲେମ୍ବୁ ରସର 2.2। ମିଲ୍କ ଅଫ ମ୍ୟାଗ୍ନେସିଆ, ପିଲାମାନେ କହିଥିଲି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ, ଯୋଉଟାକି ଆମର ଆଣ୍ଟାସିଡରେ ଥାଏ, ପଢିବା ଆଗକୁ। ସୋଡିୟମ ହାଇଡ୍ରୋକ୍ସାଇଡ ହେଲା 14। ତ ପିଲାମାନେ, ସବୁଠୁ ସବଳ ଅମ୍ଳ କିଏ? ହାଇଡ୍ରୋକ୍ଲୋରିକ ଏସିଡ। ଦୁର୍ବଳ ଅମ୍ଳ କିଏ? ମିଥାନୋଇକ ଏସିଡ ବା ଫର୍ମିକ ଏସିଡ। କାହିଁକି ଦୁର୍ବଳ ନା ସେ ଅଧିକ ମାତ୍ରାରେ ଆମର H+ ଯୋଗାଏ ନାହିଁ, ଯୋଗାଏ କିନ୍ତୁ ଅଧିକ ମାତ୍ରାରେ ନୁହେଁ। ସେମିତି ସବଳ କ୍ଷାର କିଏ ନା NaOH। ଦୁର୍ବଳ କ୍ଷାର କିଏ ନା NH4OH, ammonium hydroxide. ମନେ ରଖିବ ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ଚାରିଟା ତମର ରେଡି ହେଇଗଲା। ଆଚ୍ଛା ପିଲାମାନେ, ଆମର ରକ୍ତର pH ହେଲା 7.4, ତା ମାନେ ଏଇଟା ଅମ୍ଳୀୟ ନା କ୍ଷାରୀୟ କହିଲ ପିଲାମାନେ? ଆମ ରକ୍ତଟା ସାଧାରଣତଃ କ୍ଷାରୀୟ, ଯେହେତୁ 7ରୁ ଅଧିକା, 7.4ଟା 7ରୁ ଅଧିକା, ତ ସେଇ କାରଣରୁ ଆମ ରକ୍ତଟା ହେଲା କ'ଣ ମାନେ କିଛି ମାତ୍ରାରେ କ୍ଷାରୀୟ। ଆଚ୍ଛା ପିଲାମାନେ, ଅମ୍ଳ ଏବଂ କ୍ଷାରକର ସବଳତା ଯଥାକ୍ରମେ ସେଗୁଡ଼ିକୁ ଉତ୍ପନ୍ନ ହେଉଥିବା H+ ଆୟନ ଆଉ OH- ଉପରେ ନିର୍ଭର କରେ। ପିଲାମାନେ, ମୁଁ ବହୁତ ଥର କହିସାରିଛି, ଯିଏ ଯେତେ H+ ଦେଲା ସେ ସେତେ ଅମ୍ଳୀୟ, ଯିଏ ଯେତେ OH- ଦେଲା ସେ ସେତେ କ୍ଷାରୀୟ।
ଆମେ ଯଦି ସମାନ ଗାଢ଼ତା ବିଶିଷ୍ଟ ମନେକର 1 ମୋଲାର ହାଇଡ୍ରୋକ୍ଲୋରିକ ଏସିଡ, ଏସିଟିକ ଏସିଡ ନେବା, ତେବେ ଏ ଏସିଡ ତ ଭିନ୍ନ ଭିନ୍ନ ପରିମାଣରେ ହାଇଡ୍ରୋଜେନ ଆୟନ ଦେବେ। HCl ଯେତିକି ଦବ ଆଉ ମିଥାନୋଇକ ଏସିଡ ସେତିକି ଦବନି ବା ଏସିଟିକ ଏସିଡ ସେତିକି ଦବନି। ତାମାନେ ସିଏ ହେଲା ଦୁର୍ବଳ ଅମ୍ଳ, HCl ହେଲା କ'ଣ ନା ସବଳ ଅମ୍ଳ। ଏଇଠି ପିଲାମାନେ ତମର କୋଶ୍ଚିନ୍ ପଡ଼ିପାରେ, ଦୁର୍ବଳ ଅମ୍ଳ କାହାକୁ କୁହାଯାଏ ଆଉ ସବଳ ଅମ୍ଳ କାହାକୁ କୁହାଯାଏ। ତ ପିଲାମାନେ ସେ ବିଷୟରେ ବି ଏଇଟା ଟିକେ ମନେ ରଖିବ। ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ H+ ଆୟନ ଦେଇଥାନ୍ତି ସେଗୁଡ଼ିକୁ ସବଳ ଅମ୍ଳ କୁହାଯାଏ। ପରୀକ୍ଷାରେ ପଡ଼ିବ ସବଳ ଅମ୍ଳ କାହାକୁ କୁହାଯାଏ ନା ଯେଉଁ ଅମ୍ଳ ଗୁଡ଼ିକ ଜଳ ସହିତ ପ୍ରତିକ୍ରିୟା କରି ଆର୍ଦ୍ର ଅବସ୍ଥାରେ ଅଧିକ ମାତ୍ରାରେ H+ ଆୟନ ଯୋଗାଇଥାନ୍ତି ସେମାନଙ୍କୁ କୁହାଯାଏ ସବଳ ଅମ୍ଳ। ଆଉ ଯିଏ କମ ପରିମାଣରେ ଯୋଗାଇଲା ସିଏ ହେଲା ଦୁର୍ବଳ ଅମ୍ଳ। ତାପରେ ସେମିତି ଲେଖିବ ପିଲାମାନେ କ'ଣ ନା ଯେଉଁ ଦ୍ରବଣ ଗୁଡ଼ିକ ଜଳ ସହିତ ପ୍ରତିକ୍ରିୟା କରି ଅଧିକ ମାତ୍ରାରେ OH- ଯୋଗାଇଥାନ୍ତି ସିଏ ହେଲା ସବଳ କ୍ଷାରକ, ଆଉ ଯିଏ କମ ଯୋଗାଇଲା ସିଏ ହେଲା ଦୁର୍ବଳ କ୍ଷାରକ। ତ ପିଲାମାନେ ଆଜି ଭିଡ଼ିଓ ଏତିକିରେ ଏଣ୍ଡ କରିବା। ତ ପିଲାମାନେ ଆଜି ଆମେ ପଢ଼ିଲେ କ'ଣ ନା ଆମର ଗୋଟେ ଅମ୍ଳ ମଧ୍ୟ ଦେଇ କେମିତି ଗୋଟେ ଇଲେକ୍ଟ୍ରିସିଟି ପ୍ରବାହିତ ହୋଇପାରେ ବା ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ। ତାପରେ ଆମେ ଆଉ କ'ଣ ପଢ଼ିଲେ ନା ଜଳ ସହିତ ଅମ୍ଳ ପ୍ରତିକ୍ରିୟା କଲେ କ'ଣ ହବ, ସେ ପରୀକ୍ଷାଟା କଲେ। ତାପରେ ଆମେ pH କ'ଣ ଜାଣିଲେ, ଆଉ ଅମ୍ଳର ଅମ୍ଳୀୟ ଗୁଣ ଆଉ କ୍ଷାରୀୟ ଗୁଣ କ'ଣ ଜାଣିଲେ। ତ ପିଲାମାନେ ଆଜି ଭିଡ଼ିଓରେ ଏତିକି। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା pH ଆମର ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ବା ଏଇ ଯୋଉ pH କୁ ନେଇକି ଆମେ କେମିତି କେତେ ଗୁରୁତ୍ୱ ଆମ ଜୀବନରେ ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ thank you ପିଲାମାନେ। କରୋନା ସମୟରେ stay safe, stay home and maintain physical distance. Okay, use mask and hand sanitizer. Thank you, thank you for watching my video. Bye bye, take care, good night everyone, bye.